ଋଷିବର।
ଆୟୁଷ୍ମାନ ଭବ ମହାରାଜ। ଆପଣ ପ୍ରସ୍ଥାନ ନିମନ୍ତେ ପ୍ରସ୍ତୁତ ଅଛନ୍ତି ତ?
ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ କିଛି ମାଗିବାର ଅଛି।
ମହାରାଜ।
ଆଶା କରୁଛି ଆପଣ ନିଶ୍ଚୟ ପ୍ରଦାନ କରିବେ।
ମହାରାଜ, ସାମାନ୍ୟ ଋଷି ମୁଁ ବା ଜଣେ ରାଜାକୁ କଣ ଦେଇପାରେ? ତଥାପି ମୋର ଯଦି କିଛି ସାମର୍ଥ୍ୟ ଥାଏ ତେବେ ମାଗନ୍ତୁ, ସକଳ ସାମର୍ଥ୍ୟ ଘଟାଇ କରିବି ତୁମର ଇଚ୍ଛା ପୂରଣ।
ହେ ଋଷିବର, ଆପଣଙ୍କ ଆଶ୍ରୟ ଥିବା ସେଇ କାମଧେନୁକୁ ମତେ ପ୍ରଦାନ କରନ୍ତୁ। ହଁ, ମୋର ସେଇ କାମଧେନୁ ଦରକାର।
କାର୍ତ୍ତବୀର୍ଯ୍ୟ, କାର୍ତ୍ତବୀର୍ଯ୍ୟ!
ହଁ।
କାମ ନାଇଁ ନାଇଁ ନା, କାମଧେନୁ ହେଉଛି ଏ ଆଶ୍ରମର ଗୌରବ। ଏହା ବ୍ୟତୀତ ଅନ୍ୟ କିଛି ଆପଣ ମାଗିପାରନ୍ତି। କାର୍ତ୍ତବୀର୍ଯ୍ୟ!
କିନ୍ତୁ ମୋର ସେଇ କାମଧେନୁ ହିଁ ଦରକାର।
କାର୍ତ୍ତବୀର୍ଯ୍ୟ! ପିଲାଙ୍କ ପରି ଜିଦ୍ଦି କରିବା ଛାଡ଼ି ଦିଅନ୍ତୁ।
ହଁ।
ଆପଣ ଏବେ ଆସିପାରନ୍ତି।
ଜମଦଗ୍ନି, ସାମାନ୍ୟ ଗୋଟେ ଋଷି ମୋ କଥାକୁ ଅବମାନ୍ୟ କରୁଛ।
କାର୍ତ୍ତବୀର୍ଯ୍ୟ!
ସେନାପତି, ସେନାପତି!
ଆଦେଶ ମହାରାଜ।
ଆରେ, କାମଧେନୁକୁ ବନ୍ଦୀ କରି ନେଇଯାଅ ପୁରକୁ ଆମ୍ଭର।
ରେ ରେ ଜଟିଆ ବାବାଜୀ!
ଏ ସେନାପତି!
ଉଠି ଯା ସାମ୍ନାରୁ ମୋହର।
ସେନାପତି!
ନଚେତ ତତେ ବଦ୍ଧ କରି କାମଧେନୁ ନେଇଯିବୁ ପୁରକୁ ଆମ୍ଭର।
ଏ ସେନାପତି!
ଏ ଜଟିଆ ବାବାଜୀ!
କାମଧେନୁକୁ ନେଇଯିବା ପୂର୍ବରୁ ମତେ ମୋ ସହ ସଂଗ୍ରାମ କରିବାକୁ ହେବ।
ରେ ବାବାଜୀ, ଉଠେ ଆସ।
ଏ ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ।
କ୍ଷଣେ, ଏହି କ୍ଷଣି କାମଧେନୁକୁ ନେଇଯିବି ପୁରକୁ ମୋହର। ହଁ, ପୁରକୁ ମୋହର। କାହିଁ ସେଇ କାମଧେନୁ?
ରାଜା କାର୍ତ୍ତବୀର୍ଯ୍ୟ, କାମଧେନୁ ଆଘାତରେ ମୂର୍ଚ୍ଛା ହୋଇ ପଡ଼ି ରହିଛ। ଏହି କ୍ଷଣି ନେଇପାରେ ପ୍ରାଣ ତୁମ୍ଭର, କିନ୍ତୁ ଭୃଗୁ ବଂଶରେ ଲାଗିବ କଳଙ୍କ। ମୋ ବଜାୟ ମୁଁ ନିଶ୍ଚୟ ରଖିବି, କାର୍ତ୍ତବୀର୍ଯ୍ୟକୁ ସତେଜ କରିବି। ଓଁ ସ୍ୱାହା, ଓଁ ସ୍ୱାହା, ଓଁ ସ୍ୱାହା।
ସେନାପତି ଆଉ ସୈନ୍ୟଗଣ ଗଲେ କେଉଁଆଡ଼େ? ଋଷି ଜମଦଗ୍ନି!
କାର୍ତ୍ତବୀର୍ଯ୍ୟ!
ହଁ।
ଦେଖିଲ କାର୍ତ୍ତବୀର୍ଯ୍ୟ, କାମଧେନୁର ଶକ୍ତି? ତାହା ଦେହରୁ ହଜାର ହଜାର ସୈନ୍ୟ ବାହାରି ତୁମ ସୈନ୍ୟମାନଙ୍କୁ ଧ୍ୱଂସ କରିଦେଇଛନ୍ତି।
ସଦା ଆରେ ଆରେ ଜମଦଗ୍ନି, ଆଜି ତତେ ବଧ କରି ନେଇଯିବି କାମଧେନୁକୁ ପୁରକୁ।